ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରଥମ ଓଡ଼ିଆ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ଉଠିବା ପରେ ମୋର ପ୍ରଥମ କାମ ହେଉଛି ବେଡ଼୍କୁ ଭଲରେ ସଜାଡ଼ିବା, ତାପରେ ଝାଡ଼ୁ ପୋଛା ଲଗେଇବି। ଆଜି ବହୁତ ଲେଟ୍ ହେଇଯାଇଥିଲା ଉଠିବା ପାଇଁ, ତେଣୁ ମୁଁ ଆଉ ଓଜକୁ ବାହାରକୁ ବୁଲାଇବା ପାଇଁ ନ ନେଇ ପ୍ରଥମେ ତା ବ୍ରେକଫାଷ୍ଟ ତିଆରି କଲି, କାରଣ ତାକୁ ବହୁତ ଭୋକ ଲାଗିଲାଣି। ବ୍ରେକଫାଷ୍ଟ ବନେଇବା ପରେ ମୁଁ ଆସିଛି ଫୁଲ ନେବା ପାଇଁ, କାହିଁକିନା ମୁଁ ସବୁଦିନ ପୂଜା ପାଇଁ ଏଇଟା ହେଉଛି ମୋ ରେଗୁଲାର ଗୋଟେ ରୁଟିନ୍, ମୁଁ ସବୁଦିନ ଫୁଲ ତୋଳେ। ଆଜି କ'ଣ ପାଇଁ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଛି, ତେଣୁ ମୁଁ ଘରକୁ ଯାଇ ପ୍ରଥମେ ଚା ବନେଇଲି। ସେଇ ସମୟରେ ଦିଦି ଆସି ଯାଇଥିଲେ, ତ ଦିଦିଙ୍କ ପାଇଁ ବି ଗୋଟେ କପ୍ ବନେଇଦେଲି। ୟାପରେ ମୋ ଗାଧୁଆ ସରିଯାଇଛି ଆଉ ପୂଜା ବି। ଆଜି ବନେଇଥିଲି ଇଡ଼ଲି ଆଉ ସାମ୍ବର, ଯେଉଁଟା ମୋର ବହୁତ ଫେଭରେଟ୍। ବ୍ରେକଫାଷ୍ଟ କରିବା ପରେ ମୋର କିଛି କାମ ଥିଲା, ତାକୁ କମ୍ପ୍ଲିଟ୍ କଲି। ୟା ଭିତରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ପୂଜା କରିବା ପରେ ମୁଁ ଆସିଥିଲି କିଛି ଜିନିଷ କିଣାକିଣି ପାଇଁ। ଘରକୁ ଫେରି ମୁଁ ଡିନର କଲି ଭେଜିଟେବୁଲ୍ ଆଉ ନୁଡୁଲର ସୁପ୍। ଆଜି ପାଇଁ ଏତିକି। ଚାଲନ୍ତୁ ଦେଖା ହେବା ଗୋଟିଏ ନ୍ୟୁ ବ୍ଲଗ୍ରେ। Till then, bye bye.